ଦୋକାନ ଭିତରକୁ ମାଡିଗଲା ଚଳନ୍ତା କାର, ଦୁଇ ଆହତ ଡାକ୍ତରଖାନାରେ ଭର୍ତ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାଣିତାଲ ଛକ ନିକଟରେ ଆଜି ଅପରାହ୍ନରେ ଏକ ଚଳନ୍ତା କାର ଦୋକାନ ଭିତରକୁ ମାଡ଼ିଯିବା ଫଳରେ ଦୋକାନ ଘର ଭାଙ୍ଗିଯିବା ସହ ଦୁଇଜଣ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହେଉଛନ୍ତି। ପାଖରେ ଥିବା ଦୁଇ ବାଇକ୍ ମଧ୍ୟ କାର ଧକ୍କା ଫଳରେ ଗାଡ଼ି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।